ଏସ୍ଏସ୍ଏସ୍ସି ଦ୍ବାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମୀନ ପ୍ରିଲିମ୍ ପରୀକ୍ଷା ଦେଇଥିବା ସମସ୍ତ ପରୀକ୍ଷାର୍ଥୀ ପାସ୍ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ପରୀକ୍ଷା ବେଳେ ସେଣ୍ଟର ଚୟନକୁ ନେଇ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇଥିଲା। ତେବେ ଏଭଳି ନିଯୁକ୍ତି ପରୀକ୍ଷାରେ କିଭଳି ସ୍ବଚ୍ଛତା ରହିବ ତାହା ସବୁଠୁ ବଡ଼ ଆହ୍ବାନ। ଏନେଇ କ୍ୟାବିନେଟ୍ ବୈଠକରେ ଆଲୋଚନା ମଧ୍ୟ ହୋଇଛି। ଓଏସ୍ଏସ୍ଏସ୍ସି ବିଭିନ୍ନ ନିଯୁକ୍ତି ପରୀକ୍ଷା କରୁଛନ୍ତି। ପରୀକ୍ଷା ପରିଚାଳନା ଲାଗି ଓଏସ୍ଏସ୍ଏସ୍ସି ଘରୋଇ ସଂସ୍ଥାଗୁଡ଼ିକୁ ଦାୟିତ୍ୱ ଦେଉଛନ୍ତି। ପରୀକ୍ଷାରେ ଯେଭଳି ସ୍ବଚ୍ଛତା ରହିବ ସେ ନେଇ ସବୁପ୍ରକାର ଉଦ୍ୟମ କରାଯାଉଛି। ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବେ ସ୍ବଚ୍ଛତା ବଜାୟ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ଓ ଅମୀନ ଭଳି ପଦବୀ ପାଇଁ 2024 ସେପ୍ଟେମ୍ବର 20ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା ଏବଂ ଓଏସ୍ଏସ୍ଏସ୍ସି ପକ୍ଷରୁ ହୋଇଥିବା ଘୋଷଣା ଅନୁସାରେ ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ସମସ୍ତେ ମେନ୍ ପରୀକ୍ଷା ଦେଇପାରିବେ। କେବଳ ପ୍ରିଲିମ୍ରେ କପି କରି ଧରାପଡ଼ିଥିବା 9 ଜଣ ମେନ୍ ପରୀକ୍ଷା ଦେଇପାରିବେନି। ତେବେ ପରୀକ୍ଷାରେ ସମସ୍ତେ ପାସ୍ ହେବାକୁ ନେଇ କିଛି ପରୀକ୍ଷାର୍ଥୀ ପ୍ରଶ୍ନ ଉଠାଇଥିଲେ।
ବିଗତ ଆର୍ଆଇ ଅମିନ ଇଣ୍ଟରଭ୍ୟୁ ସମୟରେ ମଧ୍ୟ ଗୁଡ଼ିଏ ଜାଗାରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇଥିଲା ସେଣ୍ଟରକୁ ନେଇକରି। ବିଗତ କ୍ୟାବିନେଟ୍ ମିଟିଂରେ ମଧ୍ୟ ଆମେ ଆଲୋଚନା କରିଥିଲୁ, ରାଜ୍ୟ ସରକାର ନିଯୁକ୍ତି କରେ ନାହିଁ, ପରୀକ୍ଷା କରେ ନାହିଁ, ଏଇଟା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଟି ୟାର ପରୀକ୍ଷା କରେଇଥାଏ। ଷ୍ଟାଫ୍ ସିଲେକ୍ସନ କମିଟି ମଧ୍ୟ ଆଜି ବିଗତ ସରକାର ଠାରୁ ତାଙ୍କର ଷ୍ଟାଫ୍ ଷ୍ଟ୍ରେନ୍ଥ ନଥିବା କାରଣରୁ ପରୀକ୍ଷାକୁ ମଧ୍ୟ ସେମାନେ ଆଉଟସୋର୍ସ କରୁଛନ୍ତି। ତେଣୁ ଗତ କ୍ୟାବିନେଟ୍ରେ ଆମେ ବ୍ୟାପକ ଆଲୋଚନା କରିଥିଲୁ କେମିତି ଷ୍ଟାଫ୍ ସିଲେକ୍ସନ କମିଟିକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଏବଂ ଷ୍ଟାଫ୍ ସିଲେକ୍ସନ କମିଟି ମାଧ୍ୟମରେ ହେଉଥିବା ପରୀକ୍ଷା ମାନେ ଯେଉଁଟା ଆପଣ ଟ୍ରାନ୍ସପାରେଣ୍ଟ କଥା ବ୍ୟବହାର କରୁଛନ୍ତି, ଶବ୍ଦ ବ୍ୟବହାର କରୁଛନ୍ତି, ଆହୁରି ଟ୍ରାନ୍ସପାରେଣ୍ଟ ହେଇପାରିବ। ଯେଉଁ ଯେଉଁ ସେଣ୍ଟରରେ ପରୀକ୍ଷା ହେଉଛି ସେ ପରୀକ୍ଷାରେ ତ୍ରୁଟି ଶୂନ୍ୟ ବ୍ୟବସ୍ଥା ହେଇପାରିବ ଏବଂ ଯେଉଁମାନେ ସେ ପ୍ରୋସେସ ଭିତରେ ଆସିବେ ସର୍ବୋତ୍ତମ ଛାତ୍ରମାନେ ଯେମିତି କୃତକାର୍ଯ୍ୟ ହେଇକିରି ଆସିବେ ଏବଂ କୃତକାର୍ଯ୍ୟ ହେଇକିରି ଆସିଲା ପରେ ରାଜସ୍ୱ ସେବା ସହଜରେ ଏବଂ ସରଳରେ ଲୋକଙ୍କୁ ପହଞ୍ଚି ପାରିବେ, ସେ ଗୁଣାତ୍ମକ ମାନ ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେଉଛୁ। ତେଣୁ ଟ୍ରାନ୍ସପାରେନ୍ସିର କୌଣସି କମ୍ପ୍ରମାଇଜ ନାହିଁ।
ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଯାହା ରାଜମନ୍ତ୍ରୀଙ୍କ ପ୍ରତିକ୍ରିୟା ଥିଲା କୌଣସି କମ୍ପ୍ରମାଇଜ ହେବ ନାହିଁ, ତାପରେ ବି ସ୍ୱଚ୍ଛତାକୁ ନେଇ ଇଏ ପ୍ରଶ୍ନ ଉଠୁଛି ଯେ ସମସ୍ତେ କେଉଁଭଳି ଭାବେ ପାସ୍ ହେଇପାରିବେ।
ଦେଖନ୍ତୁ ରାଜଶ୍ରୀ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ରାଜସ୍ବ ମନ୍ତ୍ରୀ କହୁଥିଲେ ଯେ ଟ୍ରାନ୍ସପରେନ୍ସିକୁ ନେଇକି ତାଙ୍କର ଯୋଉ ବୟାନ ସେ ରଖିଛନ୍ତି ବା ପରୀକ୍ଷାରେ କୌଣସି ପ୍ରକାର ଯେମିତି ତ୍ରୁଟି ବିଚ୍ୟୁତି ନ ହେବ ବା କୌଣସି ପ୍ରକାର କମ୍ପ୍ରମାଇଜ ଯେମିତି କରାଯାଇ ନପାରିବ ତା ଉପରେ ମଧ୍ୟ ସେ ଗୁରୁତ୍ୱ କରିଛନ୍ତି। ଆପଣ ଦେଖୁଥିବେ ଯେ ଏଇ ଯୋଉ ପରୀକ୍ଷା ହେଇଥିଲା ଗତ ବର୍ଷ, ଆପଣ ଦେଖୁଥିବେ ସେପ୍ଟେମ୍ବର ମାସରେ ଆର୍ଆଇ ପରୀକ୍ଷା କଥା କୁହନ୍ତୁ, ଆର୍ଆଇ, ଏଆର୍ଆଇ, ଅମିନ ଏବଂ ତା ସହିତ ଆଇସିଡିଏସ୍ ସୁପରଭାଇଜର, ଏଇ ଯୋଉ ପରୀକ୍ଷାକୁ ନେଇକି ଯୋଉ ଛାତ୍ରଛାତ୍ରୀମାନେ ମୋ ପଛରେ ଛିଡ଼ା ହେଇଛନ୍ତି, ଆପଣ ଦେଖିବେ ରାଜରାସ୍ତାରେ ସେମାନେ ଗର୍ଜନ କରିଥିଲେ ଏବଂ ଏକଥା କହିଥିଲେ ଯୋଉ 3 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି ତାର ପ୍ରିଲିମିନାରୀ ଏକ୍ଜାମ ଯୋଉ ହେଲା ସେ ଏକ୍ଜାମରେ ଯୋଉଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଗଲା ଏବଂ ଯୋଉ ପରୀକ୍ଷା ଯୋଉ ଜାଗାରେ ହେଉଥିଲା ସେଦିନର ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ ଯେ ପରୀକ୍ଷାରେ ଗୋଟେ ପ୍ରକାର ଖାଲି ଆପଣ ଦେଖିବେ ଟ୍ରାନ୍ସପରେନ୍ସି କାହିଁକି ପୁରା ଯେତେ ପ୍ରକାର ବେନିୟମ କରାଯାଇ ପାରିବ ତା ମଧ୍ୟ ସେଠାରେ ହେଉଥିଲା ଏବଂ ଯାହାକୁ ନେଇ ଏ ଆନ୍ଦୋଳନ କରିବା ପରେ ସରକାର ଏବେ ସମସ୍ତଙ୍କୁ ପାସ୍ କରିଦେଇଛନ୍ତି, ଅର୍ଥାତ୍ ସମସ୍ତଙ୍କୁ କହିଛନ୍ତି ଯେ ମେନ୍ ପାଇଁ ସମସ୍ତେ ଯୋଗ୍ୟ, ମାତ୍ର 9 ଜଣଙ୍କୁ ଛାଡ଼ି। ତେବେ ଆକୁ ନେଇକି ଛାତ୍ର ଯେଉଁମାନେ ପରୀକ୍ଷାର୍ଥୀ ବା ମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ରିଆକ୍ସନ କ'ଣ? ଆଗେ ମୁଁ ଆପଣଙ୍କଠାରୁ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣମାନେ ଏବେ ଆପାତତଃ ମୋତେ ଲାଗୁଛି ଟିକେ ଖୁସି ହେଇଥିବେ, ରାଜସ୍ୱ ମନ୍ତ୍ରୀ କହିସାରିଲେଣି ଯେ ଆଉ ଏ ପ୍ରକାର ଅନିୟମିତତା ହେବ ନାହିଁ, ଯାହା ପୂର୍ବ ସରକାର ଯୋଉ ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ ଯାହା ଘଟିଗଲା ଆର ଆଉ ପୁନରାବୃତ୍ତି ହେବ ନାହିଁ।
ଦେଖନ୍ତୁ, ଆମେ ଯାହା ଡିମାଣ୍ଡ କରିଥିଲୁ କି ଷ୍ଟ୍ରାଇକ୍ ଯାହା ପାଇଁ କରିଥିଲୁ, ସରକାର ତ ସେଇଟା କଲେ, କିନ୍ତୁ ମଝି ମଝି ରାସ୍ତା ଗୋଟେ କରିଦେଲେ, କରିକି ସବୁ ପିଲାକୁ ସେ ମେନ୍ ପାଇଁ ଦେଇଦେଲେ। ଠିକ ଅଛି, ଯାହା ବି କଲେ କଲେ, କିନ୍ତୁ ଯାହା ବି ଆମର ଯୋଉ ପୂର୍ବ ସରକାର ଯୋଉ ମାନେ ଏଜେନ୍ସି ଗୁଡାକୁ ଦେଇଥିଲେ, ସିପିଓ କି ସେ ଯାହା ବି ଥିଲା ଏଜେନ୍ସି ଗୁଡା, ସେ ସବୁ ବ୍ଲାଙ୍କ ଲିଷ୍ଟେଡ ଥିଲା, ଆଉ ସେଗୁଡା ସବୁ ମାନେ ମଦ ଦୋକାନରେ ହଉ କି ହୋଟେଲରେ ସବୁ ଜାଗାରେ ପରୀକ୍ଷା ପତ୍ର କରୁଥିଲେ। ତ ତେଣୁକରି ଆମ ଏ ସରକାରଙ୍କୁ ଆମର ଗୋଟେ ରହିବ କିଛିଟା ଜିନିଷ କହିବାର ଯେ ଏବେ ଯାହା ବି ହବ ଆଗକୁ ଏକ୍ଜାମଟା, ମେଇନ୍ ଏକ୍ଜାମ ଯାହା ହବ ପିଲାଙ୍କର, ସେ ଟ୍ରାନ୍ସପାରେନ୍ସି ମ୍ୟାନରରେ ହଉ, ତା ସହିତ ଗୋଟିଏ ଡେରେ ଗୋଟେ ପରୀକ୍ଷା ପୁରା ହଉ, ଓଡ଼ିଶା ଯାକ ଗୋଟିଏ କୋଶ୍ଚିନ୍ରେ ପୁରା ପରୀକ୍ଷା ହଉ, ଅନଲାଇନ ହଉ ଅଫଲାଇନ ହଉ ଯାହା ହଉଛି ହଉ, କିନ୍ତୁ ପରସେଣ୍ଟାଇଲ ନର୍ମାଲାଇଜେସନ ନ ହଉ ଆଉ ଭଲସେ କରାଯାଉ। ତାପରେ ଆଉ ଗୋଟେ ରହିବ ଇସ୍ୟୁ ଗୋଟେ କଣ ଆମର ଛାତ୍ରମାନଙ୍କ ତରଫରୁ ଯେ ଆମର ଯୋଉ ସର୍ବୋଚ୍ଚ ବୟସ ସୀମା ଅଛି ଆପ୍ଲାଏ କରିବା ପାଇଁ।
ଓଡ଼ିଶା ସରକାର ସେଇ ବୟସ ସୀମାକୁ ଯଥାଶୀଘ୍ର ବଢ଼ାନ୍ତୁ, କାହିଁକିନା 32 ବର୍ଷରେ ବହୁତ ଗୁଡ଼ା ପୋଷ୍ଟ ବାହାରି ପଡ଼ିଲାଣି, ମେଡିକାଲ ଅଫିସର ହଉ କି ଆମର ଯୋଉ ଅଛି OSSC steno ହଉ। ତେଣୁକରି ଆହୁରି ଗୋଆରେ 45 ବର୍ଷ ଅଛି, ଆମର ରାଜସ୍ଥାନରେ 40 ବର୍ଷ ଅଛି, ମାନେ ବିଜେପି ଷ୍ଟେଟ୍ ଗୁଡ଼ାରେ ମଧ୍ୟ 42, 44 ଅଛି। ତ ଆମର ସରକାରଙ୍କୁ ବହୁତ ଦିନ ହେଲା ପିଲା କହିଲେଣି, ସରକାର ବି ଆଗରେ ଉଠଉଥିଲେ, କୋଶ୍ଚିନ୍ କରୁଥିଲେ ଆସେମ୍ବଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କରୁନାହାନ୍ତି। ସରକାରଙ୍କୁ ଗୋଟେ ଅନୁରୋଧ ରହିବ ଯେ ବୟସ ସୀମାଟା ବଢ଼ାଯାଉ, ଆଉ ତା ସହିତ ଯାହା ବି ଏକ୍ଜାମ ହେଉଛି ଓଡ଼ିଶାରେ ସବୁଗୁଡ଼ା ଟ୍ରାନ୍ସପାରେନ୍ସି ମନରେ କରାଯାଉ।
ଓକେ, ଆଉ ଗୋଟେ କଥା ହଉଛି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଏଇ ଯୋଉ ପରୀକ୍ଷାକୁ ନେଇକି ରାଜସ୍ବ ମନ୍ତ୍ରୀ ଏଭଳି ଏକ ବୟାନ ଦେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଆପଣମାନେ ଖୁସି ଥିବେ, କାରଣ ଯେମିତି ଜଣେ ଭାଇ କହୁଥିଲେ ଖୁସି ଅଛନ୍ତି, କିନ୍ତୁ ଏକଥା ବି କହୁଛନ୍ତି ଯେ ପୁରା ଟ୍ରାନ୍ସପରେନ୍ସି ରହିବ। ଏ ପ୍ରତିଶ୍ରୁତି ସରକାର ଦେଇପାରିବେ କି? ଏବଂ ଯୋଉ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ଯେମିତି କହିଥିଲେ ଯୋଉ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ପରୀକ୍ଷା କରୁଥିଲା, ଆଉ ସେଭଳି ସଂସ୍ଥାକୁ ଦିଆଯିବ ନାହିଁ। ତେଣୁ ମୁଁ ସେଥିପାଇଁ କହିଲି ଆପଣମାନେ ଆପାତତଃ ଏବେ ଖୁସି ଥିବେ।
ଆମେ ତ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ଯେହେତୁ ଯେଉଁ ଆମର ଦୀର୍ଘ ଦିନ ଯେଉଁ ଆନ୍ଦୋଳନ ଚାଲିଥିଲା ଯେଉଁ କରପସନ ଏଗନେଷ୍ଟରେ, ସରକାର ବି ହୃଦୟଙ୍ଗମ କଲେ ଯେ ନିହାତି ୟାର କୌଣସି ଯଥାର୍ଥ ଅଛି। ସିଏ ବି ତାଙ୍କର ଯାହା ବି ଇନଭେଷ୍ଟିଗେସନ କଲେ, ସେ ବି ଯାହା ବି ଫାଇଣ୍ଡ ଆଉଟ୍ କଲେ ଯେ କରପସନ ହେଇଥିଲା, ସମସ୍ତଙ୍କୁ ମେନ୍ ଲେଖିବାକୁ ନେଲେ। ଏଇଠି ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି, ଯୋଉ ମେନ୍କୁ ଯୋଉ 2.5 ଲକ୍ଷ ପିଲା, 3 ଲକ୍ଷ ପିଲା ଗଲେ, ତାଙ୍କର ପରୀକ୍ଷାଟା କେତେ ସ୍ୱଚ୍ଛତାର ହବ? ଏଇଟା ସବୁଠୁ ବଡ଼ ଡିମାଣ୍ଡ ଆମର। ଯଦି
OSSSC ପରୀକ୍ଷା ଯୋଉ ପରିଚାଳନା କରୁଥିଲା, OSSSC ଗୋଟେ ସଂସ୍ଥାକୁ ଦଉଥିଲା ପରୀକ୍ଷା ବା ଏଜେନ୍ସିକି ଦଉଥିଲା ପରୀକ୍ଷା ଦାୟିତ୍ୱ, ସେ ଯୋଉ ଏଜେନ୍ସିକି ଏବେ ଦେବେ ସେ ଏଜେନ୍ସି ସୁଚାରୁ ରୂପେ ପରୀକ୍ଷା ପରିଚାଳନା କରିବ, ଏ ବିଶ୍ୱାସ ଆପଣଙ୍କର ଅଛି ନା ନାହିଁ?
ଏଇ ବିଶ୍ୱାସଟା କେବଳ ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରିବେ, ଯୋଉଟାକି ରାଜସ୍ୱ ମନ୍ତ୍ରୀ କାଲି କହିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତାପରେ ଆଉ ଗୋଟେ କଥା ଯେ ଗଭର୍ଣ୍ଣମେଣ୍ଟ କୋଉ ଭେଣ୍ଡରକୁ ଦଉଛନ୍ତି ତାକୁ ଫାଷ୍ଟ ତର୍ଜମା କରିବାକୁ ପଡିବ। ଇଏ ବ୍ଲାକ୍ ଲିଷ୍ଟେଡ କି, ଇଏ ପୂର୍ବରୁ ୟାର କଣ ଅଛି, ଟ୍ରାକ୍ ରେକର୍ଡ କଣ ଅଛି, ଏକୁ ଗଭର୍ଣ୍ଣମେଣ୍ଟ ଜାଣିବାକୁ ପଡିବ।
ଟ୍ରାକ୍ ରେକର୍ଡ କଣ ଥିଲା
ନାହିଁ ଯେ ଚୋର ହାତରେ ତମେ ଚାବି କାଟିଦବ। ଗୋଟେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ, ସାଧାରଣ ଘରର ପିଲା ଏଠି ପଢୁଛନ୍ତି, ଆଜି ଖରା ତରାରେ ଭୁବନେଶ୍ୱରରେ ବି ପଢୁଛନ୍ତି। ସିଏ ଯେତେବେଳେ ଏକ୍ଜାମ ହଲକୁ ଯାଉଛି, ତାର ଯୋଉ ପାରିସ୍ଥିତିକ ପରିବେଶ ଦେଖୁଛି, ସେତେବେଳେ ସେ ନିଜେ ଡିମୋଟିଭେଟ ହେଇଯାଉଛି। କାହିଁକିନା ଆପଣ ଆଜିକା ଡେଟ୍ରେ ଦେଖିବେ, ଓଡ଼ିଶାର ଯେତିକି ଆପ୍ଲିକାଣ୍ଟ ଅଛନ୍ତି ତାଠୁ 2 ଗୁଣା ଅଧିକ ଦଲାଲ ଅଛନ୍ତି। ଏଇଟାକୁ ସବୁଠୁ ଫାଇଣ୍ଡ ଆଉଟ୍ କରି ତାଙ୍କୁ ଜେଲରେ ପୁରାଅ। ଆଉ ଗୋଟେ କଥା କହୁଛି, ଏଇ ଯୋଉ ପରୀକ୍ଷାଟି ହେଲା, ମେନ୍କୁ ଯିବେ, ଯୋଉ ପିଲା ପଇସା ଦେଇଛନ୍ତି ଆର୍ଆଇରେ, ଯୋଉମାନେ ଯୋଉ ପିଲା ଆଜି ପ୍ରିରୁ ଯାଇକି ମେନ୍କୁ ଗଲେ, ଯୋଉ ପିଲା ପଇସା ଦେଇଛନ୍ତି ତାଙ୍କୁ ଆପଣ କେମିତି ଧରିବେ?
ତାକୁ ଏପର୍ଯ୍ୟନ୍ତ ଧରାଗଲାନି।
ତ କଣ ଚାହୁଁଛନ୍ତି ତାହେଲେ ରଶ୍ମିରଞ୍ଜନ, ନିର୍ଦ୍ଦିଷ୍ଟ ଦାବି କଣ?
କେମିତି ଧରାହବ? ସବୁ ପୁରା ଗଲେ ହଉଛି ମେନ୍ ଲେଖିବା ପାଇଁ।
ଅଲ୍ ପାସ୍ କରାଯାଇଛି ବା ସେଣ୍ଟର ଚୟନରେ ଯୋଉ ତ୍ରୁଟି ବିଚ୍ୟୁତି ହୋଇଛି, ୟା ଏବେ କଣ ଚାହୁଁଛନ୍ତି?
ହଁ, ଦଲାଲ ମାନେ ଯୋଉ ପଇସା ନେଇଥିଲେ, ଯୋଉ ଆପଣ ନିୟମ କରିଛନ୍ତି ହଉଛି ଗୋଟେ
ସେ ଯାହା କହୁଛନ୍ତି ଯେ ମେନ୍କୁ ଯୋଉ ସବୁ ପିଲା ଯାଇଛନ୍ତି ତା ଭିତରେ କଣ ସ୍ବଚ୍ଛତା ଅଛି ଯେ ସମସ୍ତେ ସ୍ବଚ୍ଛତାର ସହିତ ପରୀକ୍ଷା ଦେଇ ଯାଇଛନ୍ତି ବୋଲି, ଏବେ କଣ ଚାହୁଁଛନ୍ତି ତାହେଲେ?
ଏଇ ଯାହା ଆପଣ ଉଠେଇଲେ, ଯେମିତି କହିଲେ ସମସ୍ତେ ପାସ୍, ଯୋଉମାନେ ତାହେଲେ ଆପଣମାନେ କଣ ଏକ୍ଜାକ୍ଟ ଚାହୁଁଛନ୍ତି?
ଆମେ ଦେଖନ୍ତୁ ଏକ୍ଜାକ୍ଟ ଚାହୁଁଛୁ, ଆପଣ କଣ କରୁଛନ୍ତି, ଏକ୍ଜାମଟାକୁ ବହୁତ ସିଫ୍ଟରେ ଡିଭାଇଡ କରିଛନ୍ତି, ଯୋଉଟା କି 10, 20, 30, 40ଟା ହେଲା ବେଳକୁ କ୍ୱେଶ୍ଚିନ୍ର ମାନଟା ବହୁତ ଡିଫରେଣ୍ଟ ହେଇଯାଉଛି। କୋଉଠି ଟପ୍ ଆସୁଛି ତ କୋଉଠି ଲୁଜ୍ ଆସୁଛି, ଯେମିତି ହେଇଥିଲା।
ଗତଥର ଯେମିତି ଆମେ ଦେଖିଲୁ ଯେ ଲୋକ ଉପସ୍ଥିତିରେ ପୁଣି ଥରେ ପରୀକ୍ଷା ହେଲା, ଆଉ ଗୋଟେ ଜାଗାରେ 5ଟା ବେଳେ ପରୀକ୍ଷା ହଉଛି।
ଏଇଟା ଆମେ ସରକାରଙ୍କୁ ଡିମାଣ୍ଡ ମୁଁ ରଖୁଛି, ଯୋଉଠି ସବୁ ପିଲାଙ୍କୁ ଗୋଟେ ଦିନରେ ଏକ୍ଜାମ କରନ୍ତୁ, ଅଫଲାଇନ ମୋଡରେ କି ଅନଲାଇନ ମୋଡ, ଗୋଟେ ଦିନରେ କଲେ କଣ ହବ ନା କ୍ୱେଶ୍ଚିନ୍ ସେମ୍ କ୍ୱେଶ୍ଚିନ୍ ଆସିବ, ଗୋଟେ ଟାଇମରେ ସାରା ଓଡ଼ିଶାରେ ଏକ୍ଜାମ ହବ। ଆଉ ହଉଛି ଆପଣଙ୍କର ପ୍ରପର ଇନଭେଷ୍ଟିଗେସନ ଏକ୍ଜାମ କରନ୍ତୁ, ସିସିଟିଭି ସର୍ଭିଲାନ୍ସ ରହୁ, ଗଭର୍ଣ୍ଣମେଣ୍ଟ ଇନଭିଜିଲେଟର ରୁହନ୍ତୁ, ପ୍ରତ୍ୟେକ ଥାନାର ଷ୍ଟାଫକୁ ଡିପ୍ଲୟ କରାଯାଉ ଯୋଉଠି।
ପାଇଁ ଚାହିଁବି ଶେଷ ରିଆକ୍ସନ ଆପଣଙ୍କ ଠାରୁ ଭାଇ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ କଣ ଏଇ ଯୋଉ ଭାଇମାନେ କହୁଛନ୍ତି ଗୋଟେ ଦିନରେ ଗୋଟେ ସମୟରେ ପରୀକ୍ଷା ହଉ ଏବଂ ପରୀକ୍ଷାରେ ଟ୍ରାନ୍ସପରେନ୍ସି ରହୁ, କିନ୍ତୁ ଏଥିରେ ଆପଣମାନେ ଏବେ ଖୁସି ହେଇଯାଇଥିବେ, ହୁଏତ ସରକାର ସେ ଦାୟିତ୍ୱ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଆପଣମାନଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ ଆପଣମାନେ ଚାହୁଁଛନ୍ତି ସେଥିରେ ସରକାରଙ୍କ ସହଭାଗିତା ଏବଂ ସରକାରଙ୍କ ଉପରେ ଆପଣଙ୍କର ବିଶ୍ୱାସ ରହିବ।
ଦେଖନ୍ତୁ, ଯେତେବେଳେ ଗୋଟେ ଆମର ପ୍ରୋବ୍ଲେମ ଆରାଇଜ କୋଉଠି ହେଇଥିଲା, ଯେତେବେଳେ ଅଲ୍ ଓଡ଼ିଶାରେ ଏକ୍ଜାମ ହଉଥିଲା, ନୟାପଲ୍ଲୀରେ ଗୋଟେ ସେଣ୍ଟର, ସେ ସମୟରେ ପରୀକ୍ଷା ହଉନଥିଲା। ତ ସେମ୍ କୋଶ୍ଚିନ୍ ପରବର୍ତ୍ତୀ ମୁହୂର୍ତ୍ତରେ ହେଇଥିଲା, ଯାହାଫଳରେ କି
ସେ କଥା ଆମେ ତ ଆଲୋଚନା କଲେ, କିନ୍ତୁ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକ ଭାବରେ ଆପଣଙ୍କ ଦାବି କଣ?
ସ୍ପେସିଫିକ ଭାବରେ ଆମ ଦାବି, 100 ଦଲାଲ ପଛେ ବଳି ପଡନ୍ତୁ, ଗୋଟେ ମେଧାବୀ ଗରିବ ମେଧାବୀ ପିଲା ବଳି ନ ପଡନ୍ତୁ ଯେମିତି। ତ ଏକ୍ଜାମ ଟ୍ରାନ୍ସପରେନ୍ସି ଭାବରେ ହଉ ଆଉ ସେମ୍ ଗୋଟେ ଡେଟ୍ରେ ହଉ, ଏତିକି ଆମର ଦାବି।
ଆଜ୍ଞା ଆପଣ
ମୋର ବି ଡିମାଣ୍ଡ ଏଇଟା ଯେ ଗୋଟେ ଦିନରେ ଏକ୍ଜାମ ହଉ। ହଁ, ସେମ୍ ଡେରେ ଏକ୍ଜାମ ହଉ।
ସେମ୍ ଡେରେ ଏକ୍ଜାମ ହଉ। ଆପଣ କହୁଥିଲେ ଯେ 3 ଲକ୍ଷ ପିଲାଙ୍କ ଭିତରେ ଆପଣ ଦେଖୁଥିବେ ଯେ 3000 ପିଲାଙ୍କୁ ସିଲେକ୍ସନ କେମିତି କରାଯିବ, ଇଏ ଗୋଟେ ସବୁଠାରୁ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ଏଥିରେ ଆପଣଙ୍କର ଆଉ କିଛି ମନରେ ସନ୍ଦେହ ବା ଦ୍ୱନ୍ଦ୍ୱ ଅଛି?
ହଁ, ଆଉ ଗୋଟେ ଦ୍ୱନ୍ଦ୍ୱ ହେଲା, ଏ ଯୋଉ ସେକ୍ରେଟାରୀ ଅଛନ୍ତି, ଯୋଉ ବିଷ୍ଣୁ ମିଶ୍ର କି ବିଷ୍ଣୁ ମଧ୍ୟ ନାଁ ତ ଠିକ ସେ ଜାଣିନୁ ଆମେ, ସେ ଯୋଉ ସେକ୍ରେଟାରୀ ଅଛନ୍ତି, ସେ ସେକ୍ରେଟାରୀ OSSS secretary, ତାକୁ ଆଜି ପର୍ଯ୍ୟନ୍ତ କାହିଁକି ସରକାର ସେଠି ରଖିଛନ୍ତି? ଯୋଗ୍ୟ ଅଫିସର ଆଉ କଣ ନାହାନ୍ତି କି ଓଡ଼ିଶାରେ? ନା ସେ କୋଳି ଖାଇ ମଞ୍ଜି ପଚନ୍ତି ଗଛ ରହିକି ସେ
ଏ କଥା ଆପଣ ଶୁଣୁଥିବେ ଯେ ଏ କଥାକୁ ନେଇକି ବାରମ୍ବାର ପ୍ରଶ୍ନ ମଧ୍ୟ ଆସିଥିଲା ଯେ ଜଣେ OSSSର ଜଣେ ସେକ୍ରେଟାରୀ ଦାୟିତ୍ୱରେ ଦୀର୍ଘ ଦିନ ଧରି ଯୋଉ ଚେୟାରକୁ ମାଡ଼ି ବସିଛନ୍ତି, ତାଙ୍କୁ କାହିଁକି ମଧ୍ୟ ହଟାଯାଉନାହିଁ? ହୁଏତ ତାଙ୍କ ଉପରେ ପିଲାମାନଙ୍କର ସନ୍ଦେହ ରହିଛି, ତାଙ୍କରି ମାଧ୍ୟମରେ ହୁଏତ ଏ ପ୍ରକାର ଦୁର୍ନୀତି ହେଉଥିବ ଯାହା ପରୀକ୍ଷାରେ ଅନିୟମିତତା ହେଉଛି।
ଯେ ସେଥିପାଇଁ ସ୍ବଚ୍ଛତା ରହୁନଥିବ ପରୀକ୍ଷାରେ ଏବଂ ଯାହାକୁ ନେଇ ପିଲାମାନଙ୍କର ଦାବି ଯେ ଗୋଟିଏ ଦିନରେ ପରୀକ୍ଷା ହେଉ ଏବଂ ଟ୍ରାନ୍ସପରେନ୍ସି ରହୁ।
ଗୋଟେ ବଡ଼ କଥା ହେଉଛି।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।